ତୁମରି ଜେଜେ, ମୁଁ ତୁମରି ଜେଜେ, ତୁମରି ଜେଜେ, ମୁଁ ତୁମରି ଜେଜେ।
ଜେଜେ।
ପାଟିରେ ଟିକେ ପକେଇବା ପାଇଁ ପପକର୍ଣ୍ଣ ଟିକେ କିଣି ପାଟିରେ ପକାଉଛି। ଜେଜେମା ସିଆଡ଼ୁ ପଳେଇ ଆସିଲେ, କହିଲେ ମୋତେ କିଛି ଖାଇବାକୁ ଦଉନା। ମୁଁ କହିଲି ଆରେ ହେ, ଏପଟେ ଧୂଳି ଉଠୁଛି, ଖାଇବ କ'ଣ, ନିଅ ଆକୁ ଖା। ସେ ଖାଇଲେ। ଆଉ
ଆଜି ସନ୍ଧ୍ୟାବେଳେ ଆମେ ଜେଜେମାଙ୍କର ମୋର ଆସିଛୁ ଭୁବନେଶ୍ୱରରେ ଲକ୍ଷ୍ମୀପୂଜା ଦେଖିବାକୁ। ଆସନ୍ତୁ ଆପଣମାନେ ଆମ ସହିତ ଦେଖିବେ ଭୁବନେଶ୍ୱରରେ ଲକ୍ଷ୍ମୀପୂଜା ସନ୍ଧ୍ୟାବେଳେ କେମିତି ଲାଗୁଛି। ପ୍ରଥମେ ଆସନ୍ତୁ ଗେଟ୍ଟି ଦେଖିବା। ବଢ଼ିଆ ତୋରଣ, ଫାର୍ଷ୍ଟ କ୍ଲାସ୍ ତୋରଣ। ଦେଖନ୍ତୁ ଆଜ୍ଞା, ତୋରଣ ମାନେ ଆମର ଯେଉଁ ଲକ୍ଷ୍ମୀ ପୂଜାର ଗେଟ୍ଟା, ଏଇଟା ହେଉଛି 9 ନମ୍ବର ଛକର ଆମର ଯେଉଁ ଗେଟ୍, ଏଇଟା ସୁନ୍ଦର ହେଇଛି। ଏଇଟା ମୁଁ ଦୂରରୁ ଆପଣମାନଙ୍କୁ ଦେଖାଉଛି, ତାପରେ ଭିତରକୁ ଯାଇକି ଦେଖେଇବି ଲକ୍ଷ୍ମୀ ମା। ଦେଖନ୍ତୁ ଆଜ୍ଞା, 9 ନମ୍ବର ଛକର ଲକ୍ଷ୍ମୀ ପୂଜାର ଗେଟ୍ ବା ତୋରଣ କେଡ଼େ ସୁନ୍ଦର ହେଇଛି। ଆସନ୍ତୁ ଆପଣମାନେ ଗେଟ୍ ଦେଖିଲେ, ଭିତରକୁ ଆସିଲେ, ଭିତରକୁ ଯିବା ଆମେ ଲକ୍ଷ୍ମୀ ମାଙ୍କୁ ଦେଖିବା। ଦେଖନ୍ତୁ ଆଜ୍ଞା, ଚାରିଆଡ଼େ ଯାକ କେତେ ଲାଇଟ୍ ସଜା ହେଇଛି, କେଡ଼େ ସୁନ୍ଦର ଲାଗୁଛି। ହଁ, ସନ୍ଧ୍ୟାବେଳେ ଆପଣମାନେ ସନ୍ଧ୍ୟାବେଳେ ବୁଲିବେ, ଲକ୍ଷ୍ମୀ ପୂଜା ବହୁତ ବଢ଼ିଆ ଲାଗେ। ମେଳା ବି ପଡ଼ିଛି, ମେଳା ବି ଆପଣମାନଙ୍କୁ ମୁଁ ଦେଖେଇବି।
ବର୍ତ୍ତମାନ ଆମେ ଭିତରକୁ ଯାଉଛୁ ମାଆଙ୍କୁ ଦର୍ଶନ କରିବାକୁ। ବହୁତ ସୁନ୍ଦର ତୋରଣ ସାଙ୍ଗକୁ ମା ତ ଆମର ସୁନ୍ଦର, ମାଆଙ୍କୁ ଦେଖିଲେ ଆହୁରି ଖୁସି ଲାଗିବ। ଆସନ୍ତୁ ଭିତରକୁ ଯିବା, ମାଆଙ୍କୁ ଦର୍ଶନ କରିବା। ଦେଖନ୍ତୁ କେଡ଼େ ସୁନ୍ଦର ସଜାସଜି ସବୁ ହେଇଛି, ବାহ, ବହୁତ ଖୁସି ଲାଗୁଛି, ସୁନ୍ଦର ସଜାସଜି। ଆପଣମାନେ ରିଜନାଲ ଛକ, ଆମ 9 ନମ୍ବର ରିଜନାଲ ଛକ ପାଖରେ ଯେଉଁ ମୁଁ ଆମର ତୋରଣଟି ଦେଖିଲେ, ବର୍ତ୍ତମାନ ମୁଁ ଭିତରକୁ ଯାଇଛି, ଭିତରେ କେମିତି ସଜାସଜି ହେଇଛି ଦେଖିଲେ। ବର୍ତ୍ତମାନ ମାଆଙ୍କୁ ଦର୍ଶନ କରନ୍ତୁ, ମା ବି ଅତି ସୁନ୍ଦର ଦେଖାଯାଉଛନ୍ତି। ଲକ୍ଷ୍ମୀ ମା ତ ସଦାବେଳେ ସୁନ୍ଦର। ଯାହା ହଉ, ଏଠି ଦେଖନ୍ତୁ ଗୋଟେ କୁଣ୍ଡଟିଏ ବି ଅଛି, ତା ଦେହରେ ମଧ୍ୟ ପଦ୍ମ ଫୁଲ ସବୁ, ପ୍ରକୃତ ପଦ୍ମ ଫୁଲ ମଧ୍ୟ ସବୁ ଅଛି। ଭାରି ବଢ଼ିଆ ଲାଗୁଛି ଲକ୍ଷ୍ମୀ ପୂଜାରେ ସନ୍ଧ୍ୟାବେଳେ ବୁଲିବା ପାଇଁ ବହୁତ ବଢ଼ିଆ ଲାଗିବ। ହଁ, ତାପରେ ଜେଜେମାଙ୍କର ଗୋଟେ ଇଚ୍ଛା ଟିକେ ମେଳା ଦେଖିବାକୁ। ଆରେ ମେଳାରେ ମୁଁ କ'ଣଟା କରିବି, ଯାହା ହଉ ଗଲି ମେଳା ଦେଖିବାକୁ। ଆଉ ବୁଲି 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 ମେଳା ଦେଖିଲି। ମୋର ତ କିଛି କିଣାକିଣି କରିବାର ନାହିଁ, ଖାଲି ବୁଲିକିରି ଦେଖିବା କଥା ମେଳାରେ ସବୁ କ'ଣ କ'ଣ ପଡ଼ିଛି। କିନ୍ତୁ ଜେଜେମାଙ୍କର ଇଚ୍ଛା ଟିକେ ଏ ଦୋକାନରେ ପଶିଯିବା, ସେ ଦୋକାନ ଦେଖିଦେବା କ'ଣ ଅଛି, ଏ ଦୋକାନ ଦେଖିଦେବା କ'ଣ ଅଛି। ଆପଣ ଯାହା କୁହନ୍ତୁ, ଭୁବନେଶ୍ଵରର ସନ୍ଧ୍ୟାବେଳେ ଯେଉଁ ଲକ୍ଷ୍ମୀ ପୂଜା ମୁଁ ଦେଖିଲି ଆଜି, କିନ୍ତୁ ଢେଙ୍କାନାଳ ଆଉ କେନ୍ଦ୍ରାପଡ଼ା ଏ ଦୁଇଟା ଜାଗାରେ ଲକ୍ଷ୍ମୀ ପୂଜା ବହୁତ ଭଲ ହୁଏ। ଆଉ ସବୁଠୁ ଭଲ ଲାଗେ ଗାଁ ଗହଳି ମାନଙ୍କରେ ଯେଉଁ ଲକ୍ଷ୍ମୀ ପୂଜା ସବୁ ହେଇଥାଏ, ଗଜଲକ୍ଷ୍ମୀ ପୂଜା, ତାର ମାହୋଲ, ଓହ, ଗାଁର ଯେଉଁ ଗଜଲକ୍ଷ୍ମୀ ପୂଜା ସବୁ ହେଇଥିବ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ ଏଇ ଜେଜେମାଙ୍କୁ ଦେଖନ୍ତୁ, ଜେଜେମାଙ୍କୁ ଦେଖନ୍ତୁ, ଏଇ ଚୁଡ଼ି ଦେଖିବାକୁ ଆରମ୍ଭ କରିଦେଲେ। ସେ ଲାଇଟ୍ ଧପ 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 ହବାକୁ ସେ ଏମିତି ଲାଇଟ୍ ଲଗେଇଛନ୍ତି ଯେ ସେ ଖାଲି ଧପ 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 ହେଉଛି। ହଁ, ସେ ତାଙ୍କର କ'ଣ କଲେ, ତା ଭିତରେ ପଶିକିରି ଚୁଡ଼ି ଦେଖିବା ଆରମ୍ଭ କରିଦେଲେ। ବାସ୍, ଏଠି ଚୁଡ଼ି ଫୁଡ଼ି ଦେଖିଲେ ବସିକିରି, ଆଉ କ'ଣ କେଜାଣି ଦେଖୁଛନ୍ତି ତାଙ୍କ ତା ଭିତରେ ଦେଖୁଥାନ୍ତୁ, ମୁଁ ଦୂରରେ ମୋ ଠିଆ ହେଇଥାଏ। ତାପରେ ଏପଟୁ କ'ଣ ପଶି ଆଇଲେ ତ ଆଉ ଦେଖିଲେ ଏଠି, ହେଇ ଏଠି କ'ଣ ରସୁଣ, ପିଆଜ, ପିଜୁଳି, ସପେଟା, ଆଳୁ, ଇଏ କ'ଣ ସବୁ ଥୁଆ ହେଇଛି। ଏସବୁ ଆଗରୁ ସବୁ ଯେତେବେଳେ ଆମେ ଛୁଆ ହେଇଥିଲୁ ଏଗୁଡ଼ା ସବୁ ଆମେ ମେଳାକୁ ଗଲେ କିଣୁଥିଲୁ। ଏଠି ମଧ୍ୟ ପିଲାମାନେ ଖେଳୁଛନ୍ତି, ଚକ୍ରି ସବୁ ଲାଗିଛି, ଯେଉଁ ବୁଲୁଛନ୍ତି। ଖୁସି ତ ଗୋଟାଏ, ଆଉ କ'ଣ, ମେଳା ବୁଲାର ଖୁସି ଗୋଟାଏ। ଆଉ ବହୁତ ଲାଇଟ୍ ସଜା ବହୁତ ସୁନ୍ଦର ହେଇଛି, ବହୁତ ଲାଇଟ୍ ସଜା। ହଁ, ଲାଇଟ୍ ସଜା ଏତେ ହେଇଛି ଆପଣ ଦେଖିଲେ ଖୁସି ଲାଗିବ। କିନ୍ତୁ ତାପରେ ଆସିଲି ଆମର ଫ୍ରେଣ୍ଡସ୍ କ୍ଲବକୁ। ଫ୍ରେଣ୍ଡସ୍ କ୍ଲବ୍ ଆମ 9 ନମ୍ବର ଛକରେ ଆଉ ଗୋଟେ ଫ୍ରେଣ୍ଡସ୍ କ୍ଲବ୍ ଅଛି। ଫ୍ରେଣ୍ଡସ୍ କ୍ଲବ୍କୁ ଆସିଲି, ସେଠିକାର ମେଢ଼ ଦେଖନ୍ତୁ କେଡ଼େ ସୁନ୍ଦର ଦେଖାଯାଉଛି। ହଁ, ମେଢ଼ଟି ବାହାରକୁ କେଡ଼େ ସୁନ୍ଦର ଦେଖାଯାଉଛି, ଆପଣମାନେ ଦେଖନ୍ତୁ ଫ୍ରେଣ୍ଡସ୍ କ୍ଲବ୍। ତାପରେ ଭିତରକୁ ଆମେ ଗଲୁ ମାଙ୍କୁ ଦର୍ଶନ ପାଇଁ। ଏଠି ମଧ୍ୟ ମେଳା ପଡ଼ିଛି, ଏଠି ମେଲୋଡ଼ି ହୁଏ, ସବୁ ହୁଏ, ମେଳା ବି ପଡ଼ିଛି। ଭିତରକୁ ଯାଉଛୁ ବର୍ତ୍ତମାନ ମାଙ୍କୁ ଦର୍ଶନ ପାଇଁ। ଏ ଯେଉଁ ଫ୍ରେଣ୍ଡସ୍ କ୍ଲବ୍ର ଯେଉଁ ଲକ୍ଷ୍ମୀ ହେଇଛନ୍ତି, ମାଙ୍କୁ ଦର୍ଶନ ପାଇଁ ବର୍ତ୍ତମାନ ଆମେ ଜେଜେମା ଆଉ ମୁଁ ଭିତରକୁ ଗଲୁ। ବାସ୍, କେଡ଼େ ସୁନ୍ଦର ସଜାସଜି, ଓ ବହୁତ ସୁନ୍ଦର ସଜାସଜି, ଚାରିଆଡ଼େ ଯାକ ଲାଇଟ୍, ଚାରିଆଡ଼େ ଯାକ ଲୋକ, ଚାରିଆଡ଼େ ଯାକ ମେଳା, ଖାଇବା ପିଇବା, ମାନେ ଖେଳଣା, ସବୁ ପ୍ରକାର ଜିନିଷ ଆପଣ ଏଇ ମେଳାରେ ମଧ୍ୟ ହରେକ ମାଲ ବିକ୍ରି ହେଉଛି। ଦେଖନ୍ତୁ ଦେଖନ୍ତୁ ଆଜ୍ଞା, ଲକ୍ଷ୍ମୀ ମା କେତେ ସୁନ୍ଦର ଦେଖାଯାଉଛନ୍ତି, ଆପଣମାନେ ଦେଖନ୍ତୁ, ଭାରି ଖୁସି ଲାଗୁଛି। ହଁ, ତାପରେ ଏ ଦେଖୁନା, ଜେଜେମା ଏ ପ୍ରସାଦ ଆଣିଲେଣି। ସେଠି ତାଙ୍କର ଖେଚୁଡ଼ି ପ୍ରସାଦ ହେଇଥିଲା, ଜେଜେମା ତାଙ୍କର ଖେଚୁଡ଼ି ପ୍ରସାଦ ଧରିକିରି ଆସିଲେ। ହଁ, ଏଠି ଦେଖନ୍ତୁ ପିଲାମାନେ ସବୁ କେମିତି ଖେଳା ଖେଳି କରୁଛନ୍ତି। ସେପଟେ ଗୋଟେ କ'ଣ ଲାଗିଛି, ହେଇ ଡେଉଁଛନ୍ତି। ବାহ, ଏଇଟା ତ ଦେଖିଲେ ଖୁସି ଲାଗେ। ଯାଉଛି ଦେଖିବା କୋଉଠି କ'ଣ ଅଛି, ଟିକେ ପାଟିରେ ପକେଇବା। ଆଉ ଏଠି ଦେଖିଲା ବେଳକୁ ମକା ମଞ୍ଜି ଭଜା ହଉଥିଲା। ଆମେ ତାକୁ ମକା ମଞ୍ଜି ଭଜା କୁହାଯାଏ, ଆମେ କହୁଥିଲୁ, କିନ୍ତୁ ତାକୁ ଏବେ କହୁଛନ୍ତି ପପକର୍ନ। ବା ସେ ଯାହା ବି ହଉ, ସେ ଗରମ ଗରମ ଭଜା ହଉଥିଲା, ତା ଦେହରେ ଲୁଣ ଗୋଳିକି ପଳେଇ ଆସିଲେ ଖାଇବାକୁ। କହିଲେ ମୋତେ କିଛି ଖାଇବାକୁ ଦଉନା, କିଛି କରନା। ମୁଁ କହିଲି ବାହାରେ ଧୂଳି ଉଡ଼ୁଛି, କ'ଣ ଖାଇବ? ବାଦେ ଗୋଟେ ଏଇ ପପକର୍ନ କିଣିଥିଲି ପ୍ୟାକେଟଟେ, ଆଉ ମୁଁ ଖାଉଥିଲି, ଏ ଆସିଗଲେ ଖାଇବାକୁ। ଆଉ ତେଣୁ ଆମେ ଦୁଇ ଜଣ ଯାକ ମିଶିକିରି ଏ ପପକର୍ନ ଟିକେ ଖାଉଛୁ। ହଁ, ଯାହା ଯେମିତି ହଉ, ତାକୁ ଗୋଟେ ଯାଇଛୁ ଗୋଟେ ଜାଗାକୁ ଗଲେ ଟିକେ ତ ପାଟିରେ କ'ଣ ଟିକେ ପକେଇବ, ଆଉ କ'ଣ ଖୁସି ଲାଗିଲା। ତାକୁ ପଚାରିଲି କେତେ ପଇସା କ'ଣ, ତେଣୁକରି ତାପରେ ସେଠୁ ପଇସା ପତ୍ର ଦିଆଗଲା। ହଁ, ତାପରେ ଆମେ ବର୍ତ୍ତମାନ ଏ ପିଲାମାନେ ସବୁ ଦେଖା ହେଇଗଲେ, ସବୁ ବହୁତ ଲୋକ ଦେଖା ହେଲେ, ମୋ ସହିତ ବି ଫଟୋ ଉଠେଇଲେ, ଛୁଆମାନେ ମୋ ସାଙ୍ଗରେ ବି ଫଟୋ ଉଠେଇଲେ। ଏଟା ତ ଖୁସି ଗୋଟେ ଆଉ। ତାପରେ ଚାଲିଲି ବାୟାବା ମଠ ପାଖରେ ଆଉ ଗୋଟେ ମେଢ଼ ହେଇଥିଲା ଦେଖିବାକୁ। କେତେ ସୁନ୍ଦର ଦେଖନ୍ତୁ ଗେଟ୍ ଗୁଡ଼ା, କେତେ ସୁନ୍ଦର ସଜଉଛନ୍ତି, ବଡ଼ ସୁନ୍ଦର ଗେଟ୍। ତାପରେ ଭିତରକୁ ଆମେ ଗଲୁ, ଭିତରେ ପୁଣି ମାଆଙ୍କୁ ଦର୍ଶନ କରିବା ପାଇଁ। ଦେଖନ୍ତୁ ଗୋଟେ କେତେ ଲୋକ, ମାନେ ସନ୍ଧ୍ୟାବେଳେ ଆକ୍ଚୁଆଲି କେତେ ଲାଇଟ୍, ତା ଦେହରେ ଦେଖନ୍ତୁ କେଡ଼େ ଖୁସିରେ ଲୋକମାନେ ଟିକେ ବୁଲାବୁଲି କରୁଛନ୍ତି, ମଜା ଲାଗିବ। ଆଉ ଗଲୁ, ମାଆଙ୍କୁ ସେଠି ଦର୍ଶନ କଲୁ। ମାଆଙ୍କୁ ଦର୍ଶନ କଲି। ଦେଖନ୍ତୁ ଆପଣମାନେ ମାଆଙ୍କୁ ଦେଖନ୍ତୁ, କେଡ଼େ ସୁନ୍ଦର ସଜା ହେଇଛି ମାଆଙ୍କ ପାଖରେ। ମା ବି ବହୁତ ସୁନ୍ଦର ଦେଖାଯାଉଛନ୍ତି। ସବୁ ଜାଗାରେ ମୂର୍ତ୍ତି ବହୁତ ସୁନ୍ଦର ଲାଗୁଛି। ତାପରେ ନନାମାନେ ମୋର ଦେଖାହେଲେ, ସେମାନେ ମୋ ପାଖକୁ ବି ଆସିଲେ, ଫଟୋ ଉଠେଇଲେ। ଏତେ ଗୋଟେ ଖୁସି। ଆଉ ସେଠି କ'ଣ କରାହେଉଥିଲା ନା ଅନ୍ନ, ମାନେ ଆମର ଅନ୍ନ ଡାଲମା ସବୁ ମାନେ ପ୍ରସାଦ ସେବନ ସେଠି ଚାଲିଛି। ଲୋକମାନେ ମଧ୍ୟ ସେଠି ମାନେ ଅନ୍ନ ଡାଲମା ନେଇକରି ମଧ୍ୟ ପ୍ରସାଦ ସେବନ କରୁଛନ୍ତି। ବହୁତ ବୁଲିଲା ପରେ ମୋତେ ଟିକେ ହାଲିଆ ଲାଗିଲା। ହାଲିଆ ଲାଗୁ ପଛେ କିନ୍ତୁ ଖୁସି ଲାଗିଲା ଯୋଉ ସନ୍ଧ୍ୟାବେଳେ ବୁଲିବା, ଓ ବହୁତ ଖୁସି ଲାଗିଲା। ଗଣେଶ ପୂଜା ସରିଗଲା, ଦୁର୍ଗା ପୂଜା ସରିଗଲା, ଲକ୍ଷ୍ମୀ ପୂଜା ସରିଗଲା, ପୁଣି ଅପେକ୍ଷା ଆର ବର୍ଷକୁ।